ଆଚ୍ଛା, ଆଜିର ଡିନରରେ କ'ଣ ବନେଇବା କହିଲେ? ଟିକେ ସୋୟାବିନ୍ ଚିଲି ବନେଇବା କି? ହଉ ଚାଲନ୍ତୁ। ସୋୟାବିନ୍କୁ ସେପଟେ ପାଣିରେ ବତୁରେଇ ଦେଇକି ମୁଁ ପଳେଇ ଆସିଲି ପିଆଜ, ରସୁଣ, ଅଦା ସବୁ କଟାକଟି କରିବା ପାଇଁ। ଆକ୍ଚୁଆଲି ଭାବିଥିଲି ଏଟାକୁ ଗୀତରେ ଏଡିଟ୍ କରିବି, ବଟ୍ ଭାବିଲି ଯେ ନା, ମୁଁ ଭଏସ୍ ଓଭର ହିଁ କରିଦେବି। ଆପଣମାନେ ତ ଅଲରେଡ଼ି ସୋୟାବିନ୍ ଚିଲିର ରେସିପି ଜାଣିଛନ୍ତି, ତ ମୁଁ ଏଇଟା ରେସିପି ସେୟାର କରୁନି। କାହିଁକି କେଜାଣି ମୋତେ ଇଚ୍ଛା ହେଲା ଟିକେ ଭଏସ୍ ଓଭର କରିଦେବା। ଆଜି ହବି ଯାଇଛନ୍ତି ମୁଭି ଦେଖିବା ପାଇଁ, ତ ମୁଁ ଭାବିଲି ତାଙ୍କୁ କ'ଣ ଗୋଟେ ସରପ୍ରାଇଜ୍ ଦେବି। ତ ଯେହେତୁ ଗୁରୁବାର ଥିଲା, ତ ଭାବିଲି ଆଜି ତ ନନଭେଜ୍ ହେଇପାରିବନି, ତ ସୋୟାବିନ୍ ଦେଇ ଚିଲି ବନେଇଦେବି। ଆକ୍ଚୁଆଲି ସବୁବେଳେ ମୋତେ ତାଙ୍କ ପସନ୍ଦର ଖାଇବା ବନେଇବା ପାଇଁ ବହୁତ ଖୁସି ଲାଗେ। ଆଉ ଏବେ ଏବେ ତ ଗୋଟେ ଆଦତ ପଡ଼ିଗଲାଣି ତାଙ୍କ ପସନ୍ଦରେ ସବୁ କିଛି ବନେଇବା, ତାଙ୍କ ପସନ୍ଦରେ ସବୁ କିଛି ଜିନିଷ କରିବା।
ଛୋଟ ଛୋଟ ଜିନିଷ ନା ଲାଇଫର ଖୁସିକୁ ଦ୍ୱିଗୁଣା ବଢେଇ
ଯେତେ ଗରମ ହଉ କି ଥଣ୍ଡା ହଉ କି ବର୍ଷା ହଉ, ମୋତେ ତାଙ୍କ ପାଇଁ ବନେଇବାରେ ଟିକେ ବି କଷ୍ଟ ଲାଗେ।
ଲାଗେନି।
ସେ ଖାଇ ଦେଇକି ଟିକେ ଭଲ ହେଇଛି ବୋଲି କହିଦେଇଛନ୍ତି, ସତରେ ସେ ଖୁସି ତ ଇମାଜିନ୍ ବି ମୁଁ କରିପାରେ। ଯେତିକି କଷ୍ଟ ପରିଶ୍ରମ ସାଙ୍ଗେ ସାଙ୍ଗେ ଛୁମନ୍ତର ହେଇଯାଏ। ଆଚ୍ଛା, ଆପଣମାନେ ଆପଣମାନଙ୍କ ଫେଭରାଇଟ୍ ପର୍ସନ ମାନଙ୍କ ପାଇଁ ଏମିତି କିଛି କରିଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ସୋୟାବିନ୍ ଚିଲି ଆଉ ରୁଟି ରେଡି ହେଇଗଲା।
ଜଣେଇବେ।
ଆଉ ମୋ ସ୍ୱାମୀ ବି ଆସିକି ପହଞ୍ଚିଗଲେଣି। ହଉ ହଉ, ମୁଁ ଏବେ ଯାଉଛି।